ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଆଜି ହେଉଛି ଭାଇଚାରାର ପର୍ବ ହୋଲି। ସାରା ରାଜ୍ୟରେ ଉତ୍ସବର ମାହୋଲ ରହିଥିବା ବେଳେ ସରକାରଙ୍କ କରୋନା କଟକଣାକୁ ମାନି ସମସ୍ତେ ହୋଲି ଉତ୍ସବ ପାଳନ କରୁଛନ୍ତି। କାମାକ୍ଷାନଗର ପତଞ୍ଜଳି ଯୋଗ ପରିବାର ତରଫରୁ ଶିବ ମନ୍ଦିର ପଡ଼ିଆଠାରେ କମ୍ ସଂଖ୍ୟକ ଲୋକମାନଙ୍କୁ ନେଇ ହୋଲି ଉତ୍ସବ ପାଳନ କରାଯାଉଥିବା ବେଳେ କୌଣସି କେମିକାଲ ମିଶା ରଙ୍ଗ ନ ଖେଳି ସମସ୍ତେ ଫୁଲ ଓ ପତଞ୍ଜଳିର ଅଭିରରେ ହୋଲି ଖେଳିଥିଲେ। ଏକ ଭାଇଚାରା ସମ୍ପର୍କ ଦେଖିବାକୁ ମିଳିଥିଲା। ସମାଜକୁ ଏକ ନୂତନ ବାର୍ତ୍ତା ଦେଇଥିଲେ। ପ୍ରଥମେ ସମାଜର ମଙ୍ଗଳ ନିମନ୍ତେ ଏକ ଯଜ୍ଞର ଆୟୋଜନ କରାଯାଇଥିଲା। ତାପରେ ସମସ୍ତ ସଦସ୍ୟ ଫୁଲରେ ହୋଲି ଖେଳିଥିଲେ। ସରକାରଙ୍କ ସମସ୍ତ ଗାଇଡଲାଇନକୁ ମାନିବାର ମଧ୍ୟ ଦେଖିବାକୁ ମିଳିଥିଲା। କାମାକ୍ଷାନଗରରୁ ପ୍ରକାଶ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।